ସଭା_ମଞ୍ଚରେ_ଧର୍ମେନ୍ଦ୍ର ପ୍ରଧାନ ଓ ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ ମୁହାଁମୁହିଁ। ବିଜେପି କ୍ଷମତାକୁ ଆସିବା ଓ ନୂଆ ଆଞ୍ଚଳିକ ଦଳ ପ୍ରସଙ୍ଗରେ ଗୋଟିଏ ମଞ୍ଚରେ ମୁହାଁମୁହିଁ ହୋଇଛନ୍ତି ଏ ଦୁଇ ବଡ଼ ନେତା। ଅବସର ଥିଲା 2024 ନିର୍ବାଚନ ସମ୍ପର୍କିତ ଏକ ପୁସ୍ତକ ଉନ୍ମୋଚନର। ଜୟଦେବ ଭବନରେ ପ୍ରଥମେ ଅଭିଭାଷଣ ରଖି ସୌମ୍ୟ ପଟ୍ଟନାୟକ କହିଥିଲେ, 24 ନିର୍ବାଚନରେ ଅସ୍ମିତାର ବିଜୟ ହୋଇନି, ବରଂ ଅହଙ୍କାରର ପରାଜୟ ହୋଇଛି। ବିଜେଡିଠାରୁ କମ୍ ପ୍ରତିଶତ ଭୋଟ ପାଇ ଯଦି ବିଜେପି କ୍ଷମତାକୁ ଆସିପାରୁଛି, ତାହେଲେ ନୂଆ ଆଞ୍ଚଳିକ ଦଳ ଗଠନର ବି ସୁଯୋଗ ରହିଛି। ଜବାବ ରଖି ଧର୍ମେନ୍ଦ୍ର କହିଥିଲେ, ବିଜେପିର ସଫଳତାକୁ କିଛି ଲୋକ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି।
ଏଇ ଯୋଉ ଅସ୍ମିତାର କଥା ନରେନ୍ଦ୍ର ମୋଦି ଆରମ୍ଭ କଲେ, ଏବେ ସମସ୍ତେ ଚାରିଆଡ଼େ କହି ବୁଲୁଛନ୍ତି ବିଜେପିର ବିଜୟ ପାଇଁ ଅସ୍ମିତା ଦାୟୀ। ଅସ୍ମିତାର ଯୋଉ ଯୁକ୍ତି ମୁଁ ଏପର୍ଯ୍ୟନ୍ତ ମଧ୍ୟ କହୁଛି, ମୋ ବିଚାରରେ ବିଜେପିର ବିଜୟ ହେଇଛି କେବଳ ଗୋଟିଏ କଥା ପାଇଁ, ଓଡ଼ିଶାବାସୀ ଅହଙ୍କାରର ପରାଜୟ ଚାହିଁଲେ। ଅହଙ୍କାରର ପରାଜୟ ଏଇ ନିର୍ବାଚନର ଏକମାତ୍ର ସୂଚକ, ଏକମାତ୍ର ଯାହାକୁ କହନ୍ତି ସୂତ୍ର ବୋଲି ମୁଁ ଭାବେ। ଅହଙ୍କାରର ପରାଜୟ ଏ ନିର୍ବାଚନରେ ହେଇଛି, କିନ୍ତୁ ଅସ୍ମିତାର ବିଜୟ ଏପର୍ଯ୍ୟନ୍ତ ହେଇନାହିଁ।
ଓଡ଼ିଆ ଅସ୍ମିତାର ଗୋଟିଏ ସଭ୍ୟତାକୁ ପ୍ରତିଫଳିତ କରିବା ଓ ପ୍ରବାହିତ କରିବା ଓ ଭବିଷ୍ୟତକୁ ସୁରକ୍ଷିତ କରିବାର ଗୋଟିଏ ଅବଧାରଣା। ୟାକୁ ଯିଏ ଯୋଉ ଢଙ୍ଗରେ ବୁଝୁ, କହୁ ୟା ପ୍ରତିପାଦିତ କରୁ। ହଁ, ଗତ ନିର୍ବାଚନ ବେଳେ ଯୋଉ ଭଳିଆ ଭାବେ ପରିସ୍ଥିତି ତିଆରି ହେଲା, ସେ ପରିସ୍ଥିତିରେ ଆମେ ଯୋଉମାନେ ଭାରତୀୟ ଜନତା ପାର୍ଟିର ମଞ୍ଚରେ ଏକାଠି ହେଇଥିଲୁ, ଆମେ ତାକୁ କହିଥିଲୁ ଏଇ ଆକ୍ରମଣଟା ଯୋଉଟାକୁ କଥାଟା ଏକା, କିନ୍ତୁ ତାକୁ ଆକଳନ କରିକି ଆମେ ଭାରତୀୟ ଜନତା ପାର୍ଟିକୁ ଆକ୍ସିଡେଣ୍ଟାଲ ପାର୍ଟି ନ କହିଲେ ଉଚିତ ହେବ। ଅହଙ୍କାର ହିଁ ପରାଜୟ ହେଲେ, ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ତାର ବିକଳ୍ପ ଆକ୍ସିଡେଣ୍ଟାଲ ବିଜେପି ହେଇନି।
ଏବେ ବି ଟିକିଏ ଛୋଟିଆ, ସତେ ଯେପରି ଈଶ୍ୱର ଆପଣଙ୍କୁ ଖେଞ୍ଚିବା ପାଇଁ 40.7% ଭୋଟ ଆପଣଙ୍କୁ ଦେଇଛନ୍ତି, 40.22% ଭୋଟ ଦେଇଛନ୍ତି, ଅଥଚ ଆପଣଙ୍କୁ ବେଶୀ ସଂଖ୍ୟକ ସିଟ୍ ଦେଇଛନ୍ତି। ଇଏ ଓଡ଼ିଶାର ନୁହେଁ, ଭାରତର ନିର୍ବାଚନ ପ୍ରକ୍ରିୟାର ଇଏ ଗୋଟିଏ ମ୍ୟାଜିକ୍। କମ୍ ଭୋଟ ପାଇ ମଧ୍ୟ ଅଧିକ ସିଟ୍ ପାଇ ହବ। ସେଇଥିପାଇଁ କିଛି କିଛି ଲୋକ ବର୍ତ୍ତମାନ ଆଞ୍ଚଳିକ ଦଳ କଥା ଚିନ୍ତା କଲେଣି। ଯଦି 4-5 ଭାଗ ଭୋଟ ଭାଙ୍ଗିଯିବ, ତାହେଲେ ଆଞ୍ଚଳିକ ଦଳଟିଏ ମଧ୍ୟ ପୁଣି ମୁଣ୍ଡ ଟେକି ଉଠିପାରିବ। ଏ ପ୍ରକାର ଭରସା ସେ ଏହି ପରିସଂଖ୍ୟାନରୁ ପାଉଛନ୍ତି। ମୁଁ 40% ଭୋଟ ପାଇ ଯଦି 81ଟି ସିଟ୍ ପାଇପାରିବି, ତାହେଲେ ମୋତେ ଲାଗୁଛି ଏ ସମ୍ଭାବନା ଅନେକ ଲୋକଙ୍କୁ ନୂଆ ରାଜନୈତିକ ସମୀକରଣ କରିବା ପାଇଁ ଉତ୍ସାହ ଯୋଗାଇବ।
କାରଣ ଯୋଉ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟକୁ ମନ ଭିତରେ ସ୍ୱୀକାର କରିବାର ଆଜି ବି କୁଣ୍ଠା ଅଛି, ଯୋଉମାନେ ଏବେ ବି ଭାବୁଛନ୍ତି ଆଉ ଗୋଟେ କୁଆଡ଼େ ରାଜନୈତିକ ଦଳ ଆଞ୍ଚଳିକ ବନିଲେ ଆମେ ଓଡ଼ିଶାରେ ପରିବର୍ତ୍ତନ କରିବୁ, ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କରନ୍ତୁ, ପ୍ରଜାତନ୍ତ୍ର ଏଇଟା ଗ୍ରହଣୀୟ। ଆପଣ ମିଶିକି ଆଉ ଗୋଟେ ଆଞ୍ଚଳିକ ଦଳ ବନେଇଲେ ଓଡ଼ିଶାର ଗଣତନ୍ତ୍ର ଆହୁରି ମଜବୁତ ହେବ।